ଦିଲ୍ଲୀ ଏମ୍ସରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। ଜଣେ ସିନିୟର ଡାକ୍ତରଙ୍କୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଆଗରେ ଜଣେ ସହକର୍ମୀ ଡାକ୍ତର ଚାପୁଡ଼ା ମାରିବାକୁ ନେଇ ବିବାଦ ତେଜି ହେବାରେ ଲାଗିଛି। ଗୁରୁବାରଠାରୁ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଡାକ୍ତର ଆସୋସିଏସନ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏମ୍ସ ବିଭିନ୍ନ ବିଭାଗର ଶହ ଶହ ଡାକ୍ତର। କେବଳ ଏମର୍ଜେନ୍ସି ଏବଂ ଆଇସିୟୁକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବିଭାଗର ଡାକ୍ତର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାର ଅଧିକ ପ୍ରଭାବ ପଡ଼ିଛି ଓଡିପି, କ୍ଷମା କରିବେ, ଓପିଡି ଉପରେ। ରୋଗୀ ସେବାରେ ବଡ଼ ବ୍ୟାହତ ଦେଖାଦେଇଛି। ମାଡ଼ ମାରିଥିବା ଡାକ୍ତର ଅତୁଲ କୁମାର ଇସ୍ତଫା ଦାବି କରିଛି ରେସିଡେଣ୍ଟ ଡାକ୍ତର ସଂଘ। ସ୍ଥିତି ସୁଧାରିବାକୁ ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନ ଆଲୋଚନା ଆରମ୍ଭ କରିଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ରେସିଡେଣ୍ଟ ଡାକ୍ତର।
राउंड में एक फोन बज गया, उसको लेके आपने उसके ऊपर थप्पड़ मार दिया। तो इस चीज को लेके हमारे जो रेजिडेंट थे वो उन्होंने बहुत डिप्रेस्ड थे, परेशान थे, रो रहे थे, रात तक रोते रहे, लेकिन उन्होंने किसी को बताया नहीं, क्योंकि डॉक्टर अतुल कुमार का बहुत खौफ है आरपीसी के अंदर, उनसे लोग बहुत डरते हैं और वहां पे उनके सामने आवाज निकालना भी बड़ी मुश्किल की बात है।
तो डेट भी नहीं दी उन्होंने, बोला कि स्ट्राइक खत्म होगी तो उसके बाद आप आके पता करना कि भी स्ट्राइक खुल गई है। तो फिर परेशानी तो है ही मैम, इतनी दूर से 400 किलोमीटर से आना, फिर यहाँ पर कुछ भी नहीं होना, वापस जाना पड़ेगा।